ଆଉ ମାତ୍ର ଦିନ 2ଟା ପରେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ଷ ବର୍ଷ ଧରି କରୋନା କଟକଣା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ମାଆଙ୍କୁ ଦେଖିବା ପାଇଁ, ତାହା ବର୍ତ୍ତମାନ ଆଉ ଦିନ 2ଟା ପରେ ସରିବାକୁ ଯାଉଛି। କିନ୍ତୁ ଆଜି ଆମେ ରହିଛୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ। ମାଆଙ୍କର ଆଜି ପୀଠେ ତୃତୀୟା, ଅର୍ଥାତ୍ ନବରାତ୍ରିର ଆଜି ତୃତୀୟ ଦିନ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୁର୍ଗାପୂଜା ମଣ୍ଡପରେ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ଆମ ସହିତ ଆଲୋଚନା କରିବା ଯେ ପୂଜା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଏବଂ ଆଗକୁ କ'ଣ କ'ଣ ରହିଛି, ବିଧି ରହିଛି, ପୂଜାର ବିଧି କ'ଣ ରହିଛି ଏବଂ ଦଶହରା ପର୍ଯ୍ୟନ୍ତ କ'ଣ କ'ଣ ପୂଜା ରହିବ। ଆମ ସହିତ ଅଛନ୍ତି ସେବାୟତ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ପୂଜାର ବିଧି କ'ଣ ଏବଂ ଆଗକୁ କ'ଣ କ'ଣ କରାଯିବ?
ଏଇ ଯେଉଁ ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଏ ଦୁର୍ଗା ମଣ୍ଡପର ପ୍ରତିଷ୍ଠିତ ଦେବତା, ପ୍ରତିଷ୍ଠିତ ଦେବୀ ହେଉଛନ୍ତି ପରମ ବୈଷ୍ଣବୀ। ବୈଷ୍ଣବୀଙ୍କ ପାଖରେ 16 ଦିନର ଯେଉଁ ପୂଜା ଆରମ୍ଭ କରାଯାଇଛି, 16 ଦିନ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପ୍ରତ୍ୟେକ ଦିନ ଭଳି ନବରାତ୍ରର ପୂଜା କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି। ପ୍ରତିପଦ ଠାରୁ ଆଜିକି ହେଉଛି ନବରାତ୍ରର 3 ଦିନ ପୂଜା। ଏଇ ଯେଉଁ ନବରାତ୍ରର 3 ଦିନ ପୂଜା ଚାଲିଛି, ଇଏ ନବମୀ ତିଥି ପର୍ଯ୍ୟନ୍ତ ପୀଠରେ ମାଆଙ୍କର ପୂଜାର୍ଚ୍ଚନା ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ନୀତି ଅନୁଯାୟୀ କରାଯିବ। ଏବଂ ଯେଉଁ ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତରେ ବସିଛନ୍ତି, ସେ ଷଷ୍ଠୀ ଠାରୁ ଆରମ୍ଭ କରାଯାଇ ଦଶହରା ପର୍ଯ୍ୟନ୍ତ ତାଙ୍କର ଅପରାଜିତା ପାଠ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ।
ଆଜି ଯେମିତିକି କୁହାଯାଏ, ନବରାତ୍ର ସବୁଠାରୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ନବରାତ୍ରରେ ବହୁତ ଲୋକ ଓଷା ବ୍ରତ ମଧ୍ୟ ରଖନ୍ତି। ତେବେ ଏହାର କ'ଣ ବୈଶିଷ୍ଟ୍ୟ କ'ଣ ରହିଛି? ନବରାତ୍ରର ବୈଶିଷ୍ଟ୍ୟ କ'ଣ?
ନବରାତ୍ରର ବୈଶିଷ୍ଟ୍ୟତା ହେଉଛି ଯେ କି ନବଦୁର୍ଗାର ପୂଜା। ମେକୋପି ସ୍ୱର୍ଣ୍ଣ ବହୁ ଭୂଷଣାନି, ଯେମିତି ସୁବର୍ଣ୍ଣ ଗୋଟିଏ ବହୁତ ପ୍ରକାର ଭୂଷଣ, ଦୁର୍ଗା ଶକ୍ତି ଆଦିଆ ବନ୍ଦିଆ ପରମ ବୈଷ୍ଣବୀ ଇଏ ହେଉଛନ୍ତି ଏକ। ତାଙ୍କର ନବଟା ରୂପକୁ ନେଇକି, ନବଟା ନାମକୁ ନେଇକି ଭକ୍ତମାନେ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ନବରାତ୍ର ନବଦୁର୍ଗାର ଯେଉଁ ପୂଜା କାର୍ଯ୍ୟକ୍ରମ କରାଯାଏ, ସେ ଷୋଡ଼ଶ ଦିନାତ୍ମକରେ ଯାହା ପୂଜା, ନବରାତ୍ରରେ ବି ସେଇ ପୂଜା। ଦୁର୍ଗା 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 କେବେ ଅନ୍ୟ ରୂପ ନିଏନି, କିନ୍ତୁ ମଙ୍ଗଳା, କାଳୀ, କରାଳି ବିଭିନ୍ନ ନାମରେ ସେ ପୂଜା ପାଆନ୍ତି। ଆଦିଆ ବନ୍ଦିଆ ଯେଉଁ ପରମ ବୈଷ୍ଣବୀ, ଏ ବୈଷ୍ଣବ ମତରେ ବୈଷ୍ଣବୀ ପୂଜା କରାଯାଉଛି। ଏ ପୀଠରେ ବଳି ନାହିଁ, କିନ୍ତୁ ଅନ୍ୟତ୍ର କେଉଁ ପୀଠରେ କ'ଣ ଥାଇପାରେ। ବଳିର ନିୟମ ଯେ, କିନ୍ତୁ ପଶୁ ଜୀବ ହତ୍ୟା କରିବା ତା ନୁହେଁ।
ଆଉ ରାତିରେ ସେମିତି କିଛି ପୂଜା ହେଉଛି କି?
ହଁ, ରାତିରେ ଆମର ଦିନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚଣ୍ଡୀ ଆହୁତି ଦିଆଗଲା, ମାଆଙ୍କୁ ଆଜି ଘୃତ ଖାଦ୍ୟ ଖାଇବାକୁ ଦିଆଗଲା। ସନ୍ଧ୍ୟା ପରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ କରାଯାଇ ତାପରେ ପଣା ପାଣି ଦିଆଯିବ।
ତେବେ ଇଏ ତ ଥିଲେ ସେବାୟତ, ଆମକୁ ଯେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଦୁର୍ଗାପୂଜା ମଣ୍ଡପରେ ଯେଉଁଭଳି ଭାବେ କାମ ଚାଲିଛି, ଯେଉଁ ତୋରଣ କାମ ଚାଲିଛି, ତୋରଣ କାମ କରୁଥିବା ସେବାୟତ, ଯେଉଁ ତୋରଣ କାମ କରୁଥିବା ଆମ ସହିତ ରହିଛନ୍ତି, କାରିଗର ରହିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ତୋରଣ କାମ ଚାଲିଛି, ପାଖାପାଖି ଆଉ କେତେ ଦିନ ଲାଗିବ?
और 2-3 दिन ଲାଗିବ, बस काम खत्म ହୋଇଯିବ।
କେତେ ଲୋକ ଅଛନ୍ତି କାମ କରିବା ପାଇଁ? କେତେ ଲୋକ ଲାଗିଛନ୍ତି?
ଇଏ 96।
ପାଖାପାଖି 96 ଲୋକ କାମ କରୁଛନ୍ତି। କେତେ ଦିନ ଧରି କାମ କଲେଣି? କେବେଠାରୁ ଆରମ୍ଭ ହେଲା?
ଏ ପାଠ କାମ ଚଲୁଛି ଏକ महीना करीब।
ପୁରା ମାସେ ଧରି କାମ ହେଲା?
हाँ, और गांव में 2 महीना 3 महीना କାମ ଚଲୁଛି।
କାମ କୋଉ ଦିନ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ସରିବ କୋଉ ଦିନ? କାମ ପୁରା କମ୍ପ୍ଲିଟ୍ ସରିଯିବ?
का शुक्रवार हो जाएगा।
ଆସନ୍ତା ଶୁକ୍ରବାର ସୁଦ୍ଧା କାମ ସରିଯିବ?
हाँ।
ତ ଏଇ ଯୋଉ ସାର୍ଟ ଗୁଡ଼ା ଯୋଉ ଲାଗିଛି, ସାର୍ଟ ଏବଂ ଯୋଉ ଘଣ୍ଟା, ୟା ବିଷୟରେ କ'ଣ କହିବେ?
ମୁଁ କହୁଛି ଯେ ये जो मातृ ऋण है, ये जो थीम है मातृ ऋण है, जैसा आप लोग क्या करते, जो कोई आदमी अगर पिताजी मम्मी जी आप लिए आपके लिए बोझ हो जाते, ऐसे जो हम लोग उसका प्रतिभा को फुटाया, जो आदमी क्या टंका पैसा आने से क्या हो जाता है, ठीक है ना, तो मम्मी पापा को कहाँ फेंक देता है, इसलिए वही सब प्रतिभा हम लोग पकड़ के उठे हैं।
ୟାର କାମ ହେଉଛି ଯେ ଲୋକମାନଙ୍କୁ ପ୍ରକୃତ ପୁରୁଣା ଜିନିଷର ମହତ୍ଵ ବୁଝିବା।
हाँ जी।
ତେବେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ପ୍ରତିକ୍ରିୟା ଦେଉଥିଲେ। ଯେଉଁଭଳି ଭାବେ କାରିଗର କାମ କେଉଁଭଳି ଭାବେ ଚାଲିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଇଏ ମୁଁ କ୍ୟାମେରା ପର୍ସନ ରକିଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ ଯେ କେଉଁଭଳି ଭାବେ ଲେସ୍ର କାମ ହେଉଛି ଏବଂ ତା ସହିତ କପଡ଼ା କାମ ହେଇଛି। ଦେଖନ୍ତୁ, ଏ ପ୍ରତ୍ୟେକ କପଡ଼ାର ସାର୍ଟ ରହିଛି, ଗଞ୍ଜି ରହିଛି ମଧ୍ୟ। ଇଏ ଗୋଟେ ନୂଆ ଥିମ୍ ଯେ ପ୍ରଥମ କରି ଆରମ୍ଭ ହୋଇଛି, ଗୋଟେ ନୂଆ ଥିମ୍। ଆପଣ ଦେଖୁଥିବେ, ଅଲଗା ଦୁର୍ଗା ମଣ୍ଡପରେ ମଧ୍ୟ ଅଲଗା ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବରୁ ଯେ ଯେଉଁଭଳି ଭାବେ କେଉଁଠି କାଠିରେ କାମ ଚାଲିଛି, ମାଟି, କାଠି, କାଠ ଏଥିରେ କାମ ଚାଲିଛି। କାହିଁକିନା ଯେହେତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାହିଁକିନା ଯେ ପରିବେଶ ପ୍ରଦୂଷଣ ଯେଉଁଭଳି ଭାବେ ରୋକିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ପରିବେଶ ପ୍ରଦୂଷଣ କେମିତି ନ ହେବ, ମୃତ୍ତିକା ପ୍ରଦୂଷଣ ଯେପରି ନ ହେବ, ସେଥିପାଇଁ ପ୍ଲାଷ୍ଟିକକୁ କମାଯାଉଛି ଏବଂ ଇକୋ ଫ୍ରେଣ୍ଡଲି ଜିନିଷ ବ୍ୟବହାର ହେଉଛି, ଯାହା ମାଟିରେ ସହଜରେ ମିଳିଯିବ। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଘଣ୍ଟାରେ ତୋରଣ ହେଉଛି। ଏ ଘଣ୍ଟାରେ ସବୁ ତୋରଣ କେମିତି ଚାଲିଛି ଦେଖନ୍ତୁ। ପ୍ରତ୍ୟେକ ତୋରଣ ସବୁ ଘଣ୍ଟାରେ ହେଇଛି ଏବଂ ତା ସହିତ ସାର୍ଟରେ ମଧ୍ୟ ହେଇଛି। ଅନ୍ୟପଟେ ମଧ୍ୟ ମୁଁ ଅନ୍ୟପଟ ଦିଗକୁ ମଧ୍ୟ ଦେଖିବା ପାଇଁ ଚାହିଁବି, ସାର୍ଟରେ କେମିତି ସବୁ କାମ ଚାଲିଛି। ଓନ୍ଲି କପଡ଼ାରେ କାମ ହିଁ ହେଉଛି। ଏ ସାର୍ଟ ଆପଣ ଦେଖିପାରୁଥିବେ, ଭଲସେ ଆପଣ ଦେଖିପାରୁଥିବେ, କେବଳ କପଡ଼ା ସାର୍ଟରେ ୱାଲ୍ କେମିତି କରାଯାଇଛି, ଯାହାକି ମାଟିରେ ମିଳେଇଯିବ। ଏବଂ ଆମେ ଦେଖିଛେ ଯେଉଁଭଳି ଭାବେ ପୂଜା ପରେ ସାଧାରଣତଃ ନଦୀ ମାନଙ୍କରେ ମୂର୍ତ୍ତି ଏବଂ ତୋରଣକୁ ପକାଯାଏ ଏବଂ ଯାହାଫଳରେ ମୃତ୍ତିକା ସହିତ ଜଳ ମଧ୍ୟ ପ୍ରଦୂଷଣ ହୁଏ। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ପ୍ରଦୂଷଣକୁ କିଛି ମାତ୍ରାରେ ରୋକାଯାଇପାରିବ। ମାଆଙ୍କର ମୂର୍ତ୍ତିକୁ ମଧ୍ୟ ମୁଁ ଦେଖାଇବା ପାଇଁ କହିବି। ଯେହେତୁ ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ସରିନାହିଁ, ଅଧା କାମ ରହିଛି, ଆଉ ମାତ୍ର ଦିନ 2ଟା ଭିତରେ, ଅର୍ଥାତ୍ ଆସନ୍ତା 2 ଦିନ ଭିତରେ କାମକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବେ। ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ କାରିଗର, ଆମକୁ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କାମ ଅଧା ଅଛି ବର୍ତ୍ତମାନ, କାମ ଆଉ ମାତ୍ର ଦିନ 2ଟା ପରେ ସରିଯିବ। ଏବଂ କାମ ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଅନ୍ୟପଟ ମଧ୍ୟ ତୋରଣକୁ ଆପଣ ଦେଖେଇବେ, ଯେଉଁଭଳି ଭାବେ କିଭଳି କାରିଗରମାନେ ଲାଗିଛନ୍ତି। ପାଖାପାଖି 96 କାରିଗର ଲାଗିଛନ୍ତି। କାମ ପୁରା ଜୋରସୋର ଲାଗିଛି, ଦିନ ରାତି କାମ ଚାଲିଛି। ପାଖାପାଖି 96 ଜଣ ମାସେ ଧରି କାମ ଆରମ୍ଭ କଲେଣି ଏବଂ କାମ ଆଉ ଦିନ 2ଟା ପରେ ସରିଯିବ। ଇଏ ତୋରଣ ମଧ୍ୟ ଆପଣ ଦେଖୁଥିବେ, ଇଏ ଯେଉଁ ତୋରଣ ମଧ୍ୟ ଆପଣ ଦେଖୁଥିବେ, ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, କେତେ ସୁନ୍ଦର ଭାବରେ କାମ ହୋଇଛି। ଲାଇଟ୍ କାମ ମଧ୍ୟ ଅତି ସୁନ୍ଦର ଭାବରେ ହେଉଛି। ଯେଭଳି ସବୁଠାରୁ ଟିକେ ନିଆରା କରିବା ପାଇଁ ଦୁର୍ଗାପୂଜା ମଣ୍ଡପ, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ସବୁଠାରୁ ଟିକେ ନିଆରା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି, ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ପ୍ଲାଷ୍ଟିକ୍ ଘର ସବୁ ତିଆରି ହେଇଛି ଏବଂ ସେ ମଧ୍ୟରେ ଲାଇଟ୍ ଲଗାଯାଉଛି। କାରିଗର ଏବେ କାମରେ ନିୟୋଜିତ ଅଛନ୍ତି। ଆଉ ଦିନ 2ଟା ସମସ୍ତେ ମାଆଙ୍କୁ ଦେଖିବା ପାଇଁ ଆସିବେ, ସମସ୍ତଙ୍କର ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ନିହାତି ରୂପେ ସମସ୍ତଙ୍କର ଭଳି ଆମେ ମଧ୍ୟ ଅପେକ୍ଷା କରିଛୁ ମା କେବେ, ଜଗତଜନନୀ ମା ଦୁର୍ଗା କେବେ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।